କିରେ ଶୁଣୁ କିରେ?
ତମ ଭଳିଆ ଆମଟା କରିଦିଅ ହେଲା।
କେଇଠି ପଛଲେ?
ତମର ଯେମିତି ହବ।
କେଇଠି ପଛଲେ? କେ ମୋ ଘର ଆଜ୍ଞା ଲକେଇପସି। ମୁଇଁ ତ ଖାଲି ପସେଇ ଜାଣେ ଆଉ। କିରେ ମୋ ଶ୍ୱଶୁର ଘର କାଣ୍ଡସର। ଏଇଠି ଆଜ୍ଞା, ଏଇଠି ମୁଇଁ ଲକେଇପସିର ମେହେନ୍ତର ଘର ପୁଅ। ମୁଇଁ ଗିନି ଉଡ଼ିକି ହଉଛି ହୋ ଛାଉ ସାନ୍ତେ। ଏ ଶୁଣୁ କିରେ, କି ହତାଶିଆ ପବନ କିରେ? ଆଜ୍ଞା ଶୁଣ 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 ଆଜ୍ଞା, ସହଜରେ କାଳବୈଶାଖୀ ମାଡ଼ି ଆସୁଛି। ଆପଣ ରେନିକୋଟ ଆଉ ଛତା ଧରିକିରି ସବୁ ଆମ୍ବ ଗୁଟେଇ ଯିବେ, ନହେଲେ ଆମ୍ବ ଗଛ ମୂଳକୁ ଯାଇଥିବେ ପୁରା ଢ କରିବ। ଆମ ଗାଁରେ ଆଗେ ହାତୀ ମାରି ଦଉଛି। ଏ ଯୋଉ ହାତୀର ନିରାପତ୍ତା ଆମ ଫରେଷ୍ଟର ମହୋଦୟ ମାନେ ଶୃଙ୍ଖଳା ଭାବରେ କରିପାରୁନାହାନ୍ତି। ତେଣୁକରି ଉଭୟ ଦଳ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଳ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ଶାନ୍ତି।
ହେରା ବେଶୀ କଥା କହୁଛନ୍ତି। କିରେ ମୋର ତ ଯଦି ଭଲ ଭଲ ଷ୍ଟେଜ ନାଚିବ ନା ଆଉ ଦୂର ରଖାଯିବନି। ଛାଡ଼ିଆ ଏ ଯୋଉ କଥା କହି ସମାନ ମାନେ ସାର କରିଦେସ, ସର୍ଟକଟରେ କରିବା। କିଲୋ ସମ ପଖାଳ ଭାତ ଆଉ ଆସମ ପଖାଳ ଭାତ, କିଲୋ ଚାଲିଛି ଏ ରଜ ଜାତ, ଆସ ତୁରିତ ସୌଭାଗ୍ୟତ ଛାଡ଼ିଦେବା। ଶିବ ପାର୍ବତୀ କରିବେ ନୃତ୍ୟ ରଙ୍ଗମଞ୍ଚ।
ଇଏ ଝିଅ ଲୋ,
ଆଲୋ ନାନୀ,
ଇଏ ଦେଖିଆଲୁ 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 ଦେଖିଆଲୁ, ଏ ଦେଖିଆଲୁ ନତଡା ଗାଁରେ କେତେ ସାହୁ ସାନ୍ତଲ ଝିଅ।
ଆଲୋ ନାନୀ, ଏତେ ସାହୁ ସାନ୍ତକୁ ଦେଖିକି ନା ମୋ ଆଖି ଆଜି ପବିତ୍ର ହେଇଯାଇଛି ଲୋ।
ଓଲୋ। ହଁ। ହଁ।
ଏ ନାନୀ, ଏ ନତଡା ଗାଁ ନୁହଁ କିଲୋ?
ଓଲୋ। ହଁ।
ଏତେ ସାହୁ ସାନ୍ତ କେତେ ଜାଗା ଯାଇଥିଲ?
ହଁ।
ଏତେ ସାହୁ ସାନ୍ତ ଦେଖିନି ଲୋ।
ହଁ।
ଏ ନାନୀ, ଚାଲେ ଜୁହାର କରିଥିବା ଯେ ଆଶୀର୍ବାଦ ମିଳିଲେ ଆମ ଜୀବନ ସୁଖରେ କଟିବ ଲୋ।
ଓଲୋ। ଚାଲୁ ଚାଲୁ, ଏ ନତଡା ଗାଁ ସାଉ ପୁଇ ଗୋଟେ ଗୋଟେ ମୁଣ୍ଡିଆ ମାରିଦବା।
ଚାଲେ ଲୋ।
ଚାଲୁ ଚାଲୁ ଚାଲୁ। ଏଇ ଢେଗ ସାଉ, ମୋ ସାଉ ପୁଇ ମନେଇକି କହୁଛି, ମନେ ରଖିଥିବ। ଘରୁ ବାହାରିଲେ ଇଏ ମା ଏ ଅଣ୍ଡରା ତ ଫ୍ଲାଟ ହେଇକି ପଡିଛି। ଆଉ ଘରୁ ବାହାରିଲେ ଆଗ ମନେଇକି ହେଲମେଟ ଖଣ୍ଡିକ ଡିଗିରେ ରଖିବ, ଯାଇକି ଘରୁ ପାଦ କାଢିବ। ମୋ ମୁଣ୍ଡ ଖନା ଖାଇବ କହୁଛି, ଏଇଠି ମନେ ରଖିଥିବ।
ଆଉ ଯିଏ ନମ୍ବର ପ୍ଲେଟ କରିନି ଅନଲାଇନରେ ଯାଇକି ସବୁ ଆବେଦନ କରିଦବ, ନହେଲେ କେତେ ଟଙ୍କା ଗଣିବ ପୁଲିସ ବାଲା ନବ ଜାଣିପାରିବନି।
ଏ ଅଣ୍ଡରା, ତମେ ବଇକି ନାଟ ଦେଖୁଛ କି ଶୋଇଛ?
ଏ ନାନୀ, ନାଟ ଦେଖିଲା ଟିକେ ଯାତ୍ରା ହଉତ ବିକା ଦେଖି।
ଓଲୋ। ଏଇଠେ ତ ଉଠି ନଈ ପଡିକି ପା ପଡୁଛି। ଆଲୋ ଝିଅ, କିଲୋ ମୋ
ଆଉ କଣ?
ଶ୍ୱଶୁର ବାପ ଛାଡ଼ିକି ଶ୍ୱଶୁର ପାଇଲ।
ଆଉ କିନା ପାଇଲେ?
ନାନୀ ଭଉଣୀ ଛାଡ଼ିକି I ନଣନ୍ଦ ବାଛୁରୀ ପାଇଲ।
ସତ କହୁଛୁ କି?
ଶାଶୁ ଶ୍ୱଶୁରକୁ କେବେ ଅନାଚାର କରିବନି, ତମ ଦେବତା ସମାନ ପରା। ଶାଶୁ ଶ୍ୱଶୁର ଖାଇବା ପିଇବା ରହିବାଟା ନିହାତି ବୁଝିଥିବ। ଏ ରାଣ୍ଡର ଝିଅ, ତମ କଥାବାର୍ତ୍ତା ଶୁଣି କଣ କାଠେଇ ଯାଉଛନ୍ତି।
ଆଗ ମା ମାଉସୀ ମାନେ, ଆପଣ ମାନେ ବି ଛୁଆ ଜନ୍ମ କରିଛନ୍ତି। ଆପଣ ମାନେ ଯେମିତି ଶିକ୍ଷା ଦେଇଥିବେ ସେମିତି ସେ ଶିକ୍ଷା ପାଇବେ। ଆପଣ ମାନେ ଶାଶୁ ଶ୍ୱଶୁରକୁ ଯେମିତି ଦେଖିଥିବେ, ସେ ବଡ କାଳକୁ ସେମିତି ଦେଖିବେ। କାରଣ ରୁଆ ଧାନ ଥୁଆ। ଆପଣ ମାନେ ଶାଶୁ ଶ୍ୱଶୁରକୁ ଯେମିତି କରିବେ, ତମ ପିଲା ଛୁଆ ସେମିତି କରିବେ। ସେଇଥିପାଇଁ ବେଳ ଥାଉ ଥାଉ ସଚେତନତା ହେଇଯାଅ।
ଏ ନକ ମରିଚ ଟିକେ ଦେଇଥିବ, ଭେଲୁଆ ଟିକେ ଦେଇଥିବ।
ମାଗଣା ଖାଇଲେ ଆପଣ କହ।
ଅନଗ ସାଉଆଣେ ଯୋଉ ଆମ୍ବୁଲ ଫେରା ଦେଇଯ, ପୁଣା ଆମ୍ବୁଲ ଗୋ ମା।
ରଜ ପିଠା କରିଥିବେ ଆମ୍ବୁଲ ଫେରା।
କିଲୋ ରଜ ପିଠା ରଜ ମୁଢିଲ ଗଲାଣି ଘରକୁ।
ହଁ।
ଯୋଉ କଳା ଜହ ଜହ ଆମ୍ବୁଲ ଫେରା ଗୋ, ମୋ ନୁହ କିନି ହେଇଯାଉଛି। ଏ ତମକୁ ଏଇଠା ନଈ ପଡିକି ପା ପଡୁଛି।
ହଲୋ।
ଆମେ ହଉଛୁ ନାରୀ ପରା।
ହଲୋ।
ଆମେ ତାରି ନୁହେଁ ଲୋ।
ହଲୋ ନାନୀ।
ଚାଇଲୁ ଚାଇଲୁ, କିଏ କୁଆଡୁ ଡାକୁଛି, ଦେଖିବା କୁଆଡେ କିଏ ଡାକୁଛି।
ଏ ନାନୀ।
ହଲୋ।
କାଳେ ପର ଅଣ୍ଡିରା ହେଇଥିବ ଲୋ।
ହଁ।
ଘର ଦୁଆରେ ଥାଇକି ଭିତରେ ଥାଇକି ଡାକିବ ଲୋ।
ଏ ରଜ ପରାରେ କା ଘରେ ଗଲ ଏଇଠି କଣ ପଡିଛି ଯଦି ଚାଇଲୁ ଚାଇଲୁ ଦେଖିବା କୁଆଡେ ଡାକୁଛି। କିଏ ଡାକିଦେଲା? କିଏ ଡାକିଦେଲା?
ଅଟ ହଉଛି। ଆଉ ଧାର କିଳା ମୋର କେଙ୍ଗେଟା, ଆଉ ଆଗ ଦେଖୁଥିଲେ ଚୁମା ଦେଉଥିଲ। ସାରେ ଆମର ମେହେତାଣିର ଶୁଣ ମୋର ଚଣ୍ଡାଳୁଣୀ। ତ ପଦ ପଡ଼ିବ, ସବୁତିକ ମରିଯିବ, ଦୂର ଖୋଜିବନି, ଆଉ ଗଲା ଗାଇ ପାରିବନି। କିଲ ଶୁଣ ମୋର ମେହା।